ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଆଜି ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସୁଭଦ୍ରା ଯୋଜନାର ସମସ୍ତ ମହିଳାମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। କେବେ ମିଳିବ ଚତୁର୍ଥ କିସ୍ତି, କେଉଁମାନଙ୍କୁ ମିଳିବ, କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର କୋଟି କୋଟି ମହିଳା ମା ମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ତାରିଖ ନିର୍ଦ୍ଧାରିତ ହେଲା। ନୂଆ ପଞ୍ଜୀକରଣ ପାଇଁ ମଧ୍ୟ ଖୋଲିଲା ପୋର୍ଟାଲ। ଏନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଯୋଗ୍ୟ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାକୁ ନେଇ ଆଜି ରାଜ୍ୟରେ ଏକ ବିରାଟ ଉତ୍ସାହର ଖବର ଆସିଯାଇଛି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ, କେଉଁମାନଙ୍କୁ ମିଳିବ, ସେ ନେଇ ଲାଗି ରହିଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ଯେଉଁମାନେ ପୂର୍ବରୁ ଆବେଦନ କରିବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ନୂଆ ପଞ୍ଜୀକରଣ ପ୍ରକ୍ରିୟା। ଏହି ଦୁଇଟି ଖବର ଓଡ଼ିଶାର ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନର ସୂଚନା ଦେଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଅଗଷ୍ଟ ମାସରେ ପ୍ରଦାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ଚତୁର୍ଥ କିସ୍ତି ବଣ୍ଟନ ପାଇଁ। ଦର୍ଶକ ବନ୍ଧୁ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଦ ପଡ଼ିଥିବା ଅର୍ଥ ପାଇନଥିବା ମହିଳାମାନଙ୍କୁ ଆଶ୍ୱସ୍ତ କରି କହିଛନ୍ତି ଯେ କୌଣସି ଯୋଗ୍ୟ ମହିଳାମାନଙ୍କୁ ଏଥିରୁ ବଞ୍ଚିତ କରାଯିବ ନାହିଁ। ଯେଉଁ ମହିଳାମାନଙ୍କର ଆବେଦନ ଫର୍ମ ବିଭିନ୍ନ କାରଣରୁ, ଯଥା ବ୍ୟାଙ୍କ ଆକାଉଣ୍ଟ ଡିବିଟି ସକ୍ଷମ ହୋଇନଥିବା କିମ୍ବା ଆଧାର ସହିତ ମୋବାଇଲ ସଂଯୋଗ ନଥିବା ହେତୁ ରିଜେକ୍ଟ ହୋଇଯାଇଛି, ସେମାନେ ଆଦୌ ଚିନ୍ତିତ ନ ହୋଇ ତୁରନ୍ତ ନିଜ ନିଜ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରି ଡିବିଟି ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଏଥିସହିତ ରିଜେକ୍ଟ ହୋଇଥିବା ହିତାଧିକାରୀଙ୍କ ତାଲିକା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି ଏବଂ ଯୋଗ୍ୟ ବିବେଚିତ ହେଉଥିଲେ ପୁନଃ ଆବେଦନ କରିବାର ସୁଯୋଗ ରହିଛି। ଏହି କ୍ଷେତ୍ରରେ ବର୍ତ୍ତମାନ ଚାଲିଛି ଯାଞ୍ଚ ସର୍ଭେ ପ୍ରକ୍ରିୟା। ସେ କହିଛନ୍ତି, ଯାଞ୍ଚ ସର୍ଭେ ପ୍ରକ୍ରିୟା ସରିବା ମାତ୍ରେ ସମସ୍ତଙ୍କୁ ଚତୁର୍ଥ କିସ୍ତି ବଣ୍ଟନ କରାଯିବ। ଅର୍ଥାତ୍ ଉପ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆଗାମୀ 10 ଦିନ ପରେ ସରିବ ସର୍ଭେ ପ୍ରକ୍ରିୟା। ଏହି ସମୟ ସରିବା ପରେ ସମସ୍ତଙ୍କୁ ଦିଆଯିବ ଚତୁର୍ଥ କିସ୍ତିର 5000 ଟଙ୍କା। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।